ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍ତୁତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପତରୁ ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବସଂଯୁତଂ ପୀତବ ଭାଗବତ ରସମାଳୟ ମୌରହ ରସିକା ଭୁବି ଭାବୁକା। ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରତିଦିନ ସନ୍ଧ୍ୟା 6ଟାରେ ଭାଗବତ ଶ୍ରବଣ କରନ୍ତୁ।
ଶ୍ରୀ ସୁତୋବାଚ। ସୁତ କହନ୍ତି ତୋଷ ମନେ, ଶୁଣ ସକଳ ମୁନି ଜନେ। ଏମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦ ମନ। ଯେତେ କହିଲେ ଧର୍ମସୁତ, ଶକୁନ ଦେଖି ବିପରୀତ। କୃଷ୍ଣ ବିୟୋଗେ ଖେଦ ମନ, ସ୍ୱଭାବେ ଶୋକିତ ବଦନ। ତେଜ ପ୍ରତାପ ଦୂରେ ଗଲା, ଜୀବନ ଥାଉ ଦେହ ମଲା। ଶୋକ କମ୍ପଇ କଳେବର, ବଦନେ ନ ସ୍ତୁରେ ଉତ୍ତର। ଲୋଚନେ ଦେଇ ବେନିକର, ଶୋକ ସଂହରି ବୀରବର। ଶୋକେ କ୍ଷୀଣ ଯେ କଳେବର, ବାକ୍ୟ ନ ସ୍ତୁରେ ଶୋକଭର। ସଖା ସଦୃଶ ନନ୍ଦବଳା, ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ରାଜାକୁ ଚାହିଁ ମନ ଖେଦେ, କହଇ ଶୋକ ଗଦ ଗଦେ। ଅର୍ଜୁନ ଉବାଚ। ସନ୍ଦେଶ ଶୁଣ ନରନାଥ, କୃଷ୍ଣେ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିୟୋଗେ ହତ ଶିରୀ। ବିଷୟ ଶରୀର ମୋହର, ଖେଦ ପ୍ରତ୍ୟକ୍ଷ ନୃପବର। ଯେତେକ ପ୍ରତାପ ମୋହର, ଦେବଦାନବେ ଅଗୋଚର। ତେଜ ସେ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉଁ ଦେହ ମଲା। ତାର ବିୟୋଗେ କ୍ଷଣ ମାତ୍ରେ, ଶୋକ ପୂରିତ ନିଜ ଗାତ୍ରେ। ଯେତେ ଅପ୍ରିୟ ଦରଶନ, ଦେଖ କୁଣ୍ଠିତ ମୋ ଜୀବନ। ମରଣ କାଳେ ପ୍ରାଣୀ ଯେହ୍ନେ, ସମ୍ଭ୍ରମେ କୁଣ୍ଠିତ ବଚନେ। ଯାହାର ପାଦେ ଆଶ୍ରୟ କରି, ନିଜ ଗାଣ୍ଡିବ କରେ ଧରି। ଦ୍ରୁପଦ ଗୃହେ ରାଜା ମେଳେ, ବିବାଦ ସ୍ୱୟଂବର କାଳେ। ଯେତେ ମିଳିଲେ ରାଜପୁତ୍ରେ, କନ୍ୟା ଲଭନେ ଲୋଭ ଚିତ୍ତେ। କନ୍ୟା ଲଭିବା କାଳେ ଗୋଳ, ଯେସନେ ସମୁଦ୍ର ଉଲ୍ଲେଳ। ହେଳେ ତାହାକ ତେଜ ହରି, ଲାଖ ବିନ୍ଧି ମୁଁ ନେଲି ନାରୀ। ପଶୁ ମାରଣେ ଯାର ସଙ୍ଗେ, ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ। ସେବନ ଅଗ୍ନି ମୁଖେ ଦେଇ, ଲଭିଲି ମାୟା ସଭା ମୁହିଁ। ଅମର ଗଣ ତୁଲେ ପୁଣି, କିଞ୍ଚିତେ ଇନ୍ଦ୍ର ତେଜ କିଣି।
ଏମନ୍ତ ମିତ୍ର ହରି ଭଣି ଯହିଁ ଅଶେଷ ନୃପମଣି। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନିଉଛାଳି। ଯାହାର ତୁଲେ ବେନି ଭାଇ ଛଦ୍ମେ ବିପ୍ର ରୂପ ହୋଇ। ଜରାକୁ ବାହୁ ବଳେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋର କୋଳେ। ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ ଜନ ଜିଣି। କପଟ ପାଶା କରିବା ଦେ କୌରବେ ତୋତେ ସଭା ମଧ୍ୟେ। ଜିଣି ପାଞ୍ଚାଳୀ କେଶ ଧରି ବିବସ୍ତ୍ର ସଭା ମଧ୍ୟେ କରି। ଭୟେ ପାଞ୍ଚାଳୀ ସୁମରିଲା ସେ ବଳେ କୃଷ୍ଣର ରଖିଲା। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଋଷିଙ୍କୁ ବିଶ୍ୱାସେ। ଭୋଜନ ଅନ୍ତେ ରକ୍ଷା ଅର୍ଥେ ଅୟୁତେ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି। ଅତିଥି ରୂପେ ବିଜେ କଲା ଶେଷେ ଯେ ଶାକ ନଥିଲା। କର ପ୍ରସାରି ତାହା ଖାଇ ମୁନିଙ୍କ ମନ ମଧ୍ୟେ ଥାଇ। ସନ୍ତୋଷ କଲା ମନ ମଧ୍ୟେ ତକ୍ଷଣେ ବ୍ରାହ୍ମଣ ଆନନ୍ଦେ। ସନ୍ତୋଷେ ନିଜ ପୁରେ ଗଲା ସେ ଦୁଃଖୁଁ ସେ ରଖିଲେ ଭଲେ। ଭୀଷ୍ମାଦି ଥିଲେ ଯେତେ ବୀର ଶୁଣ ରାଜନ ମନ ସ୍ଥିର। ଯାହାର ତେଜ ଧନୁ ଧରି ବଳେ ଜିଣିଲି ଧୂଳଧାରୀ। ସନ୍ତୋଷେ ମୋତେ ଉମାକାନ୍ତ ବୋଇଲେ ବର ମାଗ ପାର୍ଥ। ପାର୍ବତୀ ବିଶ୍ୱାସେ ମୋହିତ ବର ପାଇଲି ପଶୁଜାତ। ହର ବିଶ୍ୱାସେ ମୋତେ ପୁଣି ପାର୍ବତୀ ଦେଲେ ଅକ୍ଷତୁଣି। ସେ ବେନି ଅସ୍ତ୍ର ପାଇ ବନେ ମିଳିଲି ଇନ୍ଦ୍ରର ଭୁବନେ। ନର ଶରୀରେ ସୁର ବେଶେ ମିଳିଲେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ପୁରୋହିତେ। ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କରି ନାଶ। ଇନ୍ଦ୍ର ସହିତେ ଯୁଦ୍ଧ ଭାବେ ମୋତେ ଯେ ପୂଜିଲେ ଗୌରବେ। ଯାହାର ଏତେ ପୁରସ୍କାର ସେ ହରି ମୋତେ କଲେ ଦୂର। ଯେତେ ଗୋବିନ୍ଦ ବନ୍ଧୁଗଣେ କୁରୁସାଗର ଘୋର ରଣେ। ତରିଲେ ଦୁସ୍ତର ସଗାର ଦେବ ଦାନବେ ଆଗ ଚୋର। ସମରେ ପିରୁ ବଳ ଜିଣି ଅନେକ ଧନ ରତ୍ନ ଆଣି। ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ। ତାହା ହରିଲି ବାହୁବଳେ ନିର୍ଭୟେ ଅବନୀ ମଣ୍ଡଳେ। ଯେ ହରି ମୋର ରଥେ ବସି ଅଗାଧ କୁରୁ ବଳ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତେ ଯେତେ ନୃପ। ତାହାଙ୍କ ମଧ୍ୟେ ରଥ କରି ଅରିର ସୈନ୍ୟ କରେ ମାରି।
ରିପୁ ଆୟୁଷ ସଙ୍ଗେ ମନ ହରିଲେ ଶ୍ରୀନନ୍ଦନନ୍ଦନ। ବିରାଟ ଗୋଧନ ହରିଲେ ମହାଦୁସ୍ତର ଘୋର ରଣେ। ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତେ ଯେତେ ବୀରେ। ଅମୋଘ ଶର ବରଷନ୍ତି ଦେବଦାନବେ ନାହିଁ ଭ୍ରାନ୍ତି। ଯାର ଚରଣେ ଆଶ୍ରେ କରି ତାହାଙ୍କ ବଳ ଦର୍ପ ହରି। ଗୋଧନ ନେଲି ନିଜ ପୁର ସେ ହରି ମୋତେ କଲେ ଦୂର। ଯାର ମହିମା ଏ ସଂସାରେ ଭଜିଣ ନିସ୍ତରନ୍ତି ନରେ। ସ୍ୱଭାବେ ସେ ଯେ ସତ୍ୟବ୍ରତ ସଂଗ୍ରାମେ ଥିଲା ଭୂମିଗତ। ଯାହାର ପାଦ ପଦ୍ମ ଚିତ୍ତେ ଜ୍ଞାନୀ ଯେ ଭଜୁଥାନ୍ତି ନିତେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି ଦେଖନ୍ତେ କେହି ନ ମାନନ୍ତି। ସେ କୃଷ୍ଣ ବସି ମୋର ପାଶେ ଶୋଭିତ ଶୁକ୍ଳ ମନ୍ଦହାସେ। ଆନନ୍ଦେ କରେ କର ଧରି ବିବିଧ ହାସ୍ୟେ ହାସ୍ୟ କରି। ହେ ପାର୍ଥ ହେ ଅର୍ଜୁନ ସଖେ କୁରୁନନ୍ଦନ ମନ ଦୁଃଖେ। ତାହାର ଗୁଣ କର୍ମ ଯେତେ କହନ୍ତି ମୋହର ଅଗ୍ରତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ। ସଙ୍ଗେ ବିହରି ଦାସ ପଣେ ରାତ୍ରରେ କରେ ପ୍ରହାରଣେ। ସେ ଅପରାଧ ମୋର ହରି ନ ଘେନି ସ୍ନେହ ଚିତ୍ତେ ଭରି। ସଖୀର ସଖୀ ଯେହ୍ନେ ସହେ ପିତା ମାତାଙ୍କୁ ଯେହ୍ନେ ପୋଏ। ନୃପେନ୍ଦ୍ର ଶୁଣ ମୋର ବାଣୀ ମୋତେ ଠକିଲେ ଚକ୍ରପାଣି। ମୋହର ପ୍ରିୟ ସଖା ହରି ନ ଘେନି ସ୍ନେହ ଚିତ୍ତେ ଭରି। ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ପତ୍ନୀଗଣ। ଆବୋରି ନ ପାରିଲି ବଳେ ତକ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର ସେହି ଅକ୍ଷୟ ତୃଣଭାର। ସେହି ବିମାନ ଅଶ୍ୱ ଦେଖ କ୍ଷଣକେ ହୋଇଲି ନିରେଖ। ଯାହାର ତେଜ ନୃପଗଣେ ନମନ୍ତି ମୋହର ଚରଣେ। ତାର ବିୟୋଗେ ତନୁ କ୍ଷୀଣ ଦିଗେ ଦିଶନ୍ତି ମୋତେ ଶୂନ୍ୟ। ସେ ପ୍ରାଣନାଥର ବିୟୋଗେ ଭସ୍ମ ଯେ ସନେ ହରିଭାଗେ। କୁହୁକ ସୁଦୃଷ୍ଟିର ପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ଶୁଣ ହେ ନୃପ ସୁଧ ଚେତା ବନ୍ଧୁବାନ୍ଧବଙ୍କର ବାର୍ତ୍ତା। ଅପରେ ଯେତେ ଯଦୁକୁଳ ନିଶ୍ଚିନ୍ତେ ଥିଲେ ଶୁକସ୍ଥଳେ। ବ୍ରାହ୍ମଣ ଶାପେ ଅବଧାନେ ମିଳିଲେ ଏଇ ଏକକାର ବନେ। ବାରୁଣୀ ମଧ୍ୟ କଲେ ପାନ ଭୋଳେ ହୋଇଲେ ହତ ଜ୍ଞାନ। ଏରକା ମୁଷ୍ଟି କରେ ଧରି ଏକ ଆରକେ ମରାମରି। ଆତ୍ମାକୁ ନ ଜାଣନ୍ତି ଭୋଳେ ମିଳିଲେ ବ୍ରହ୍ମ ଶାପ ଫଳେ। ଏଣେ ଯାଦବ ବଳ ନାଶ ରହିଲେ ସାତ ପାଞ୍ଚ ଶେଷ। ଈଶ୍ୱର କ୍ରୀଡ଼ା ଏ ଜଗତେ ପ୍ରାଣୀ ଯେ ଈଶ୍ୱର ଆୟତେ। ମାରନ୍ତି ଏକୁ ଆରେ ବଳେ ଜଳଜନ୍ତୁଙ୍କୁ ଯେହ୍ନେ ଜଳେ। ନିର୍ବଳ ଜନ୍ତୁଙ୍କୁ ଗିଳନ୍ତି ନିଜ ମରଣ ନ ଜାଣନ୍ତି। ଦୁର୍ଜନ ପ୍ରାଣୀ ଏ ସକଳେ ଦର୍ପ ହରନ୍ତି ତାର ହେଳେ। ଏହି ପ୍ରକାରେ ଯଦୁବଳେ କଳି ଭିଆଇ ଥିଲେ ହେଳେ। ଯଦୁଙ୍କୁ ଯଦୁ ବଳେ ମାରି ଭୂମିରୁ ଭାରା ଅପସରି। ଗୋବିନ୍ଦ କଲେ କର୍ମ ଯେତେ ଲୀଳା ବିହରେ ଏ ଜଗତେ। ସେ ଦେଶ କାଳ ଅର୍ଥଯୁକ୍ତେ ଅପହରନ୍ତି ନିଜ ହିତେ। ସେ କାଳ ପଶି ମୋର ଚିତ୍ତେ ପ୍ରାଣ ଦହଇ ଅବିରତେ। ଶ୍ରୀ ସୂତ ଉବାଚ। ଏମନ୍ତେ ପାଣ୍ଡବ ଅର୍ଜୁନ କୃଷ୍ଣ ଚରଣେ ଦେଇ ମନ। ସୁଦୃଢ଼ ଭାବେ ଗାଢ଼େ ଚିନ୍ତି ଲଭିଲା ସୁନିର୍ମଳ ଶକ୍ତି। କୃଷ୍ଣ ଚରଣେ ଅନୁଧ୍ୟାନେ ଚିତ୍ତ ନିର୍ମଳ ଶାନ୍ତି ଜ୍ଞାନେ। ଥିଲା ଯେ ଅଶେଷ କଳ୍ପସ ଭକ୍ତି ଭାବରେ ଗଲା ନାଶ। ନିର୍ମଳ ବୁଦ୍ଧି ପ୍ରକାଶିଲା ଗୋବିନ୍ଦ ବାକ୍ୟେ ସୁମରିଲା। ସଂଗ୍ରାମ ମଧ୍ୟେ ରଥେ ଥାଇ ସେ ଗୀତା କୃଷ୍ଣ ଗୁଣ ଗାଇ। ତାହା ସୁମରି ଶୁଦ୍ଧ ମନେ ଶୋକ ଛାଡ଼ିଲା କୃଷ୍ଣ ଧ୍ୟାନେ। ପ୍ରକୃତ ଗୁଣେ ଗୁଣଲିଙ୍ଗ ଅସଙ୍ଗ ସଙ୍ଗ ହେତୁ ଭଙ୍ଗ। ଆତ୍ମାରମଣ ଅଂଶେ ହରି ସେ କୃଷ୍ଣ ଗଲେ ନିଜ ପୁରୀ। ଅର୍ଜୁନ ମୁଖୁ ବାଣୀ ଶୁଣି ନିର୍ବେଦ ରୂପ ଚୂଡ଼ାମଣି। କୁନ୍ତୀ ଯେ ନିଜ ପୁରେ ଥିଲେ ଗୋବିନ୍ଦ ବିୟୋଗ ଶୁଣିଲେ। ତକ୍ଷଣେ ପାଇ ଦିବ୍ୟ ଜ୍ଞାନ ଗୋବିନ୍ଦ ପାଦେ ହେଲେ ଲୀନ। ଆତ୍ମା ନିବୃତ୍ତ ଜ୍ଞାନ ଯୋଗେ ନିଶ୍ଚଳ କରି ସ୍ୱର୍ଗ ମାର୍ଗେ। ଜାଗେ ଗୋବିନ୍ଦ ମହୀତୋଜି ସ୍ୱଭାବେ ନିତ୍ୟ ଧର୍ମେ ମଜି। ତାର ମହିମା ନରଲୋକେ ସାଧିବେ ଏକ କୁଆରୋକେ। କହି ଚଳନ୍ତି ଭଗବାନ କଳି ଆଗମେ ସେହି ଦିନ। ମିଳିଲା ନର ଲୋକେ ଆସି ତକ୍ଷଣେ ଗ୍ରାମେ ଗ୍ରାମେ ପଶି। ସକଳ ରୂପେ ପ୍ରାଣୀ ଚିତ୍ତେ ଲୋଭ ବଢ଼ଇ ଦମ୍ଭ ମତେ। ପ୍ରାଣୀ ନାଶଲେ ଧର୍ମ ନାଶେ ପ୍ରାଣୀଏ କଳିର ବିଶ୍ୱାସେ। ନିଷ୍ଠୁର ଚିତ୍ତ ସର୍ବଜନ ତା ଦେଖି ଧର୍ମର ନନ୍ଦନ। ସ୍ୱର୍ଗ ଗମନ ମନେ ଶୁଣି ତକ୍ଷଣେ ପରୀକ୍ଷିତେ ଆଣି। ଉତ୍ତମ ରାଜ ଚିହ୍ନି ଦେଖି ସକଳ ଗୁଣେ ଉପଲେଖି। ଆତ୍ମାର ତୁଲ୍ୟ କରି ମଣି ଅନେକ ତୀର୍ଥ ଜଳ ଆଣି। ହସ୍ତିନାପୁର ଅଭିଷେକେ ସ୍ଥାପିଲେ ନୃପ ନରଲୋକେ। ଯାଦବ ବଂଶେ ଶେଷେ ଥିଲା ଦୁର୍ଜୟ ଅନିରୁଦ୍ଧ ବଳା। ମଥୁରାପୁର ଧର୍ମ ବାଟେ ସ୍ଥାପିଲେ ସୁରସେନ ପାଟେ। ସକଳ ଭୋଗ ଦୂର କରି ଶରୀର ବଧ ଅପହରି। ଆତ୍ମାରେ ଆତ୍ମା ଅଗ୍ନି ଜାଳି ସର୍ବ ବିଷୟ ଦୃଢ଼ ଢାଳି। ଜ୍ଞାନ ଅଗରେ ଅଗ୍ନିପାନ ତକ୍ଷଣେ ଧର୍ମର ନନ୍ଦନ। ସର୍ବସମ୍ପଦ ଦୂର କରି ନିର୍ମଳ ଚିତ୍ତ ଧ୍ୟାନେ ଧରି। ଅଶେଷ କର୍ମ ପାଶ ଛେଦି ତୋଷେ ଶରୀର ରନ୍ଧ୍ର ରୁଧି। ମନ ବଚନ ଲୀନ କରି ବାୟୁ ଧାରଣେ ପୁଣି ଧରି। ଜ୍ଞାନର ଉତ୍ସର୍ଗ ସହିତେ କୁଣ୍ଠିତ ମାର୍ଗେ ଅନ୍ତର୍ଗତେ। ପୁଣି ଅଦେହ ପଞ୍ଚପ୍ରାଣ ଜୀବର ଯେତେ ପରିତ୍ରାଣ। ସକଳ ଗୁଣେ ଗୁଣ ଧରି ଆତ୍ମାରେ ଆତ୍ମା ମୋହ କରି।
ବ୍ରହ୍ମ ନିର୍ବାଣେ ଥୋଇ ଚିତ୍ତ ଉତ୍ତର ପଥେ ଉପଗତ। ସୁସ୍ଥିର ମନ ନିରାହାର ମୌନ ମୁକ୍ତ କେଶଧର। ଜଡ଼ ଉତ୍ପତ ମତ ପ୍ରାୟେ କେହି ଦେଖଇ ନିଜ କାୟେ। ଜନବଦନକୁ ନ ଚାହିଁ ଅନ୍ଧ ବିବିଧ ପ୍ରାୟ ହୋଇ। ହୃଦେ ନିବେଶି ବେନି ପ୍ରାଣୀ ଉତ୍ତର ବେଗେ ନୃପମଣି। ପୂର୍ବେ ଆଶେଷ ମୁନି ଯାନ୍ତେ ମୋକ୍ଷ ହୋଇଲେ ଯାଉଁ ପଥେ। ପରମ ବ୍ରହ୍ମ ଚିନ୍ତା କରି ପ୍ରସ୍ଥାନ ସ୍ୱାର୍ଥ ପଥ ଫେରି। ପଥେ ଚଳନ୍ତି ଚାରି ଭାଇ ରାଜାର ନୃପ ରୂପ ହୋଇ। ପ୍ରଜାଙ୍କୁ କରି ଆଲିଙ୍ଗନ ହରଷ କରି ସର୍ବଜନ। ସେ ସାଧୁ ଶାନ୍ତ ସତ୍ୟଗୁଣୀ ଆତ୍ମାର ଅନ୍ତର୍ଗତେ ଜାଣି। ମନ ନିବେଶି କୃଷ୍ଣ ପାଦେ କୃଷ୍ଣର ଭକ୍ତି ଅପ୍ରମାଦେ। ନିର୍ମଳ ଚିତ୍ତ ତାହାଙ୍କର ଗୋବିନ୍ଦ ପାଦେ କରି ସାର। କୃଷ୍ଣ ଚରଣେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ବିଦୁର ଥିଲେ ବନବାସେ ପ୍ରଭାସ ତୀର୍ଥେ ମୋକ୍ଷ ଆସେ। ଗୋବିନ୍ଦ ଚରଣ ନିଶ୍ଚଳେ ପ୍ରାଣ ଛାଡ଼ିଲେ ଯୋଗ ବଳେ। ପିତୃଗଣଙ୍କ ମଧ୍ୟେ ମିଶି ନକ୍ଷତ୍ର ମଧ୍ୟେ ଯେହ୍ନେ ଶଶୀ। ନିଜ ଭୁବନେ ବିଜେ କଲେ ବ୍ରାହ୍ମଣ ଶାପୁ ନିସ୍ତରିଲେ। ତକ୍ଷଣେ ଦ୍ରୁପଦ କୁମାରୀ ଭର୍ତ୍ତାର ପଥେ ଅନୁସରି। ଗୋବିନ୍ଦ ଦେଲେ ପଞ୍ଚପ୍ରାଣ ପଥରେ ଛାଡ଼ିଲା ଜୀବନ। କହନ୍ତି ସୁତ ସୁଧ ଜିତେ ସର୍ବମୁନିଙ୍କ ମଧ୍ୟଗତେ। ଶ୍ରୀସୂତ ଉବାଚ। ଏବେ ହୋ ଶୁଣ ବିପ୍ରଜନେ କୃଷ୍ଣ ମହିମା ସୁଧ ମନେ। ଗୋବିନ୍ଦ ଚରଣ କମଳେ ପଣ୍ଡୁ କୁମର ଭାବ ଭୋଳେ। ସଂସାର ପ୍ରାୟ ଦୂର କଲେ ଜଗତ ଜନ ନିସ୍ତରିଲେ। ପରମ ମଙ୍ଗଳ ଏ ବାଣୀ ଯେ ପ୍ରାଣୀ ଶୁଦ୍ଧ ଚିତ୍ତେ ଶୁଣି। ସେ ଭକ୍ତି ଲଭେ ଅପ୍ରମାଦେ ଅନ୍ତେ ପଶଇ କୃଷ୍ଣ ପାଦେ। କୃଷ୍ଣ ମହିମା ସୁଧାରସ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟେ ସଂହିତାୟାଂ ବୈୟାଶିକଂ ପ୍ରଥମ ସ୍କନ୍ଧେ ପାଣ୍ଡବ ହିମାଚଳ ଗମନେ ନାମ ପଞ୍ଚଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।